ଭଉଣୀ ସମସ୍ତଙ୍କୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ମୋହନ ସରକାର down down.
Down, down, down.
Mohan Majhi down down.
Down, down, down.
ଭଉଣୀ ସମସ୍ତଙ୍କୁ ନ୍ୟାୟ ଦେବା।
ଛାତ୍ରୀ ଆତ୍ମଦାହ ଘଟଣା ପ୍ରତିବାଦରେ ବିଜେଡି ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଛାତ୍ରୀ ଆତ୍ମଦାହ ଘଟଣାକୁ ନେଇ ନବରଙ୍ଗପୁରଠାରେ ଜିଲ୍ଲା ବିଜେଡି ତରଫରୁ ପ୍ରତିବାଦ କରାଯାଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏନେଇ ଜିଲ୍ଲା ବିଜେଡି ତରଫରୁ ନବରଙ୍ଗପୁର ସହର ସ୍ଥିତ ରାମ ମନ୍ଦିର ସମ୍ମୁଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରି ସ୍ଥାନୀୟ ଗାନ୍ଧୀ ଛକ ନିକଟରେ ପହଞ୍ଚିଥିଲେ ଏବଂ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ କ୍ୟାଣ୍ଡେଲ ଜାଳି ମୃତ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ମୃତ ଛାତ୍ରୀଙ୍କ ଆତ୍ମଦାହ ଘଟଣାରେ ଜଡ଼ିତ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଓ ଭବିଷ୍ୟତରେ ଯେଭଳି କୌଣସି ବି ବ୍ୟକ୍ତି ଛାତ୍ରୀଙ୍କ ପ୍ରତି ଏଭଳି ବ୍ୟବହାର ନ କରନ୍ତି, ସେ ନେଇ ସରକାର ପଦକ୍ଷେପ ନେବା ପାଇଁ ଦାବି କରିଥିଲେ। ଏଥିସହ ସରକାରଙ୍କ ଏହା ଚରମ ବିଫଳତା ହୋଇଥିବାରୁ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଥିଲେ। ସ୍ଥାନୀୟ ପୋଲିସ ମଧ୍ୟ ମୃତ ଛାତ୍ରୀଙ୍କ ଏଫଆଇଆର୍ ରଖିନଥିଲା। ଛାତ୍ରୀ ମୃତ ପାଇଁ ଏକ କାରଣ ବୋଲି କହି ଘଟଣାକୁ ନିନ୍ଦା କରିଥିଲେ। ଏହି ଶୋଭାଯାତ୍ରାରେ ବିଜେଡି ଜିଲ୍ଲା ସଭାପତି ମନୋହର ରନ୍ଧାରୀ, ପୂର୍ବତନ ବିଧାୟକ ସଦାଶିବ ପ୍ରଧାନୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ବିଜେଡି ନେତ୍ରୀ ମଞ୍ଜୁଳା ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। Bureau report, news 24, ନବରଙ୍ଗପୁର।
ପୁଣି ସୌମ୍ୟଶ୍ରୀଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ ଏବଂ ମୋହନ ସରକାର ଆସିଲା ଦିନଠୁ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ। ସାରା ଓଡ଼ିଶା, ଭାରତବର୍ଷ କେବଳ ନାହିଁ, ସାରା ପୃଥିବୀରେ ନିନ୍ଦିତ ହେଇଛି ନାରୀ ସୁରକ୍ଷା ପାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ। ଡୋନାଲ୍ଡ ଟ୍ରମ୍ପ ମଧ୍ୟ ତାଙ୍କୁ ଟ୍ୱିଟ୍ କରି କହିଥିଲେ ଯେ ଓଡ଼ିଶା ତାଙ୍କ ନାଗରିକକୁ ଓଡ଼ିଶା ନ ଯିବା ପାଇଁ। ତେଣୁ ଏଠୁ ସ୍ପଷ୍ଟ ହେଉଛି, ମୋହନ ସରକାର କୌଣସି ପ୍ରକାର ଅଧିକାର ନାହିଁ ଗାଦିରେ ରହିବା ପାଇଁ। ସେମାନେ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ସୌମ୍ୟଶ୍ରୀଙ୍କୁ ଓ ତାଙ୍କର ନ୍ୟାୟ ଦେବା ପାଇଁ ଆମେ ଲଢ଼େଇଛୁ, ଜାରି ରଖିଛୁ। ବିଜେଡି ଦଳ ଆଗାମୀ ଦିନରେ ମଧ୍ୟ ରାଜରାସ୍ତାରେ ଲଢ଼େଇ ହେବ। ଯୁବ, ଛାତ୍ର, ମହିଳା ଏବଂ ଅନ୍ୟାନ୍ୟ ଆମର ବିଜୁ ଜନତା ଦଳ ଲଢ଼େଇ ଜାରି ରଖିବ ଏବଂ ନ୍ୟାୟିକ ପ୍ରକ୍ରିୟାରେ କିଭଳି ତଦନ୍ତ ହେବ, ସେଇଟା ଆମର ଦାବି ଅଛି। କିଭଳି ଭାବରେ ଦୋଷୀମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଏବଂ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯେହେତୁ ସମସ୍ତଙ୍କୁ ଟ୍ୱିଟ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ମାନ୍ୟବର ସାଂସଦଙ୍କୁ, ବିଧାୟକଙ୍କୁ ସେ ଜଣାଇଥିଲେ, କିନ୍ତୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେବା ଯୋଗୁଁ ଆଜି ସେ ଆତ୍ମହତ୍ୟା ଦେଇଛନ୍ତି। ତେଣୁ ଆତ୍ମହତ୍ୟା ଦେଇଛନ୍ତି। ତେଣୁ ଆମର ଦାବି ଅଛି, ତୁରନ୍ତ ଇସ୍ତଫା ଦିଅନ୍ତୁ। ଗାଦିରେ ରହିବାର କୌଣସି ଅଧିକାର ଏ ସରକାରର ନାହିଁ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶା ତରଫର ହେଉଛି ଯେଉଁକି ସୌମ୍ୟା ଭଉଣୀର ଯେଉଁ ମୌତ ପାଇଁ, ଯେହେତୁ ସେ ସମସ୍ତଙ୍କ ପାଖରେ ଗୋଟେ ଝିଅ ହନ୍ତସନ୍ତ ହେଇକରି ଯେଉଁ ବୁଲିଲା, ସମସ୍ତଙ୍କର ସାହାଯ୍ୟ ନେବା ପାଇଁ ସେ ଗୁହାରି ଗୁହାରି ବୁଲିଲା। ଆମର ପ୍ରତାପ ଷଡ଼ଙ୍ଗୀ ପାଖରେ ମଧ୍ୟ, ଏମପି ପାଖରେ ମଧ୍ୟ ଯାଇଥିଲେ, ସରକାରକୁ କହିଲା, ପ୍ରିନ୍ସିପାଲକୁ କହିଲା, ସମସ୍ତଙ୍କ ପାଖରେ ବୁଲି ବୁଲି ଯେତେବେଳେ ଗୋଟେ ଝିଅଟା ହତାଶ ହେଇକରି ଯେଉଁ ପ୍ରକାର ସୁସାଇଡ଼ କରିବାକୁ ଗଲା, ଆମେ ତ ଭାବୁଛୁ ମାରି ଦିଆଯାଇଛି। କିନ୍ତୁ ବାରମ୍ବାର ସେମିତି ହେଉଛି। ଯେତିକି ସରକାରର ଗୁରୁଦାୟିତ୍ୱ ଥିଲା, ସରକାର କିଛି ଆକ୍ସନ୍ ନେବାର ଥିଲା, କିନ୍ତୁ ସରକାର କିଛି ଚୁପ୍ ହେଇକରି ବସିଲେ, ଖାମଖିଆଲ ନେଇଗଲେ। ମୋହନ ସରକାରକୁ ଦାୟିତ୍ୱ ନେବାର ଅଛି। ଆର ପୁନର୍ବାର ଯେମିତିକି ଆଉ କୌଣସି ମା ବାପା ପାଇଁ ଝିଅଟା ସେମିତି ହନ୍ତସନ୍ତ ନ ହେଇକରି ମରବାକୁ କାରଣ ନ ଖୋଜୁ, ସେ ଅନୁସାରେ ଆମେ ସମସ୍ତଙ୍କୁ ଦାବି କରୁଛୁ, ଯେମିତିକି ଝିଅକୁ, ସୌମ୍ୟା ଭଉଣୀକି ନ୍ୟାୟ ମିଳୁ। ତା ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ବିଜୁ ଜନତାର ଯେତେ ଅଛୁ ସମସ୍ତେ ଲେଡ଼ିସ୍ ମାନେ ଆମେ ତା ପଛରେ ଅଛୁ, ତା ପରିବାର ସତ ପରିବାରରେ ଆମେ ଅଛୁ। ଯେହେତୁ ଆଗାମୀ ଦିନରେ ଆହୁରି ଯେପରିକି ଦୁର୍ଘଟଣା ନ ଘଟୁ, ସମସ୍ତଙ୍କୁ ଯେମିତିକି ଆଉ ଚେତା ପଶୁ ବିଜେପି ସରକାରକୁ। ଡବଲ ଇଞ୍ଜିନ ସରକାର ମା ମାନଙ୍କୁ ଇଜ୍ଜତ ଦେବି ବୋଲି, ମା ମାନଙ୍କର ସୁରକ୍ଷା ନେବି ବୋଲିକରି ସେ ସରକାରରେ ଆସିଲେ, କିନ୍ତୁ ସୁରକ୍ଷିତ ନେବା ପାଇଁ ମା ମାନଙ୍କୁ ସୁରକ୍ଷିତ ଦେଇପାରୁନାହାନ୍ତି। ସେଟା ପାଇଁ ଆମେ ଦାବି କରୁଛୁ, ସେଇ ଇସ୍ତଫା ଦେବାର ଦରକାର ଅଛି। ଆଉ ପୁନର୍ବାର ଯେମିତିକି ଆଉ ଘଟଣା ନ ଘଟୁ, ଆଉ ମା ବାପାଙ୍କର ଦୁଃଖ ଦର୍ଶତା ନ ହଉ।
ନିଶ୍ଚିତ ରୂପରେ ଆପଣମାନେ ଜାଣିଛନ୍ତି ଯେ ବିଗତ ଦିନରେ ଏକ ଅତି ମର୍ମାହତ, କାଶକର ପ୍ରଥା ଏବଂ ଅତି ଯାହାକି ଘଟଣାଟିକି ଆମେ ବର୍ଣ୍ଣନା କରିପାରିବା, ଯେଉଁ ଭଳିଆ ଏକ ଘଟଣା ଘଟିଯାଇଛି ଏବଂ ଦୁର୍ଘଟଣା ବି କହିପାରିବା ତାକୁ। ସେ ଏଫ୍ଏମ୍ କଲେଜର ଜଣେ ଉଚ୍ଚଶିକ୍ଷିତା ଛାତ୍ରୀ, ସେ ନିଜେ ନିଜ ଦେହରେ ନିଆଁ ଲଗେଇକି ସେ ପୁରା ନିଜ ଜୀବନକୁ ହାରି ଦେଇଛନ୍ତି ନ୍ୟାୟ ପାଇଁ ଲଢ଼େଇ କରି କରି। ଆଜି ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ରାଲିର ଆୟୋଜନ କରିଥିଲୁ ଏବଂ ଜନସଚେତନ ପାଇଁ ଆମେ ଆମ ଜନତାଙ୍କର ବାର୍ତ୍ତାକୁ ସରକାର ପାଖରେ ପହଞ୍ଚାଇବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆପଣମାନଙ୍କର ଏଇ 2-3 ଦିନର ଭିଜୁଆଲକୁ ଯଦି ଯେତେବେଳେ ଦେଖିବେ, ଗୋଟେ ସାଧାରଣ ଲୋକଟେ ହିସାବରେ ବି ଆପଣ ତାକୁ ଜାଣିପାରିବେ, ଇଏ କୌଣସି ଆତ୍ମହତ୍ୟା ନୁହଁ, ଏ ଏକ ଷଡ଼ଯନ୍ତ୍ରକାରୀ ହତ୍ୟା କରାଯାଇଛି। ଯାହାକି ମୁଁ ତ କହିବି ଏହା ବିଧିବଦ୍ଧ ଭାବରେ ଏକ ସଂଘବଦ୍ଧ ଭାବରେ ତାକୁ ଯୋଜନାବଦ୍ଧ ଭାବରେ ତାକୁ ହତ୍ୟା କରାଯାଇଛି। ଏଥିପାଇଁ କେବଳ ସରକାର ହିଁ ଦାୟୀ। ଯେହେତୁ ସରକାରର ପ୍ରତ୍ୟେକ ମାନେ ଆରମ୍ଭ କରିକି ତାଙ୍କ ପ୍ରଶାସନଠୁ ଆରମ୍ଭ କରି ତାଙ୍କ ନେତା ପର୍ଯ୍ୟନ୍ତ ଏବଂ ତାଙ୍କ ମନ୍ତ୍ରୀ ପର୍ଯ୍ୟନ୍ତ, ତାଙ୍କର ଏମଏଲଏ, ଏମପିଠୁ ଆରମ୍ଭ କରିକି ତାଙ୍କର ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସେ ଟ୍ୱିଟ୍ ଜରିଆରେ ଜଣାଇଛନ୍ତି। ଡିଜିଟାଲ ମାଧ୍ୟମ, ଯାହାକି ଆମର ଏକ ବ୍ୟବସ୍ଥା, ସାମ୍ବିଧାନିକ ବ୍ୟବସ୍ଥା, ଯାହା ଅନୁସାରେ କି ଆମର ଯାହା ସବୁ ଆମର ସମସ୍ୟା ଅଛି ତାକୁ ରିଡ୍ରେସ୍ କରିପାରିବା। କିନ୍ତୁ ଆଜି କିଛି ତାର ଫଳ ଶୂନ ପାଇଲା। ଯେତେବେଳେ ସେ ବିଫଳ ହେଇଛନ୍ତି, ନ୍ୟାୟ ପାଇନି, ସେ ତାର ଯେ ଶେଷ ତାଙ୍କର ଜୀବନକୁ ହାରିବାକୁ ପଡୁଛି। ନିଶ୍ଚିତ ରୂପରେ ଏଇ ଯୋଉ ଝିଅଟି ତାଙ୍କର ବଳିଦାନ ତ ଆମେ କହିପାରିବାନି, ତାଙ୍କର ଜୀବନକୁ ହାରି ଦେଇଛନ୍ତି, ତାଙ୍କୁ ଯୋଉ ହତ୍ୟା କରାଯାଇଛି, ସେଥିପାଇଁ ଯୋଉମାନେ ସେଥିରେ ଦାୟୀ ଅଛନ୍ତି ସେମାନଙ୍କୁ ଶୀଘ୍ର ବନ୍ଧା ହେବା କଥା, ସେମାନଙ୍କର ପଦରୁ ସେମାନେ ଇସ୍ତଫା ଦେବା କଥା ଏବଂ ସରକାର ଏଥିପ୍ରତି ନିଶ୍ଚିତ ଭାବରେ ସେ ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ଏଇ ଯୋଉ ସଂଗ୍ରାମ ଜୋରଦାର ହବ।
ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ବିଜେଡି ଦଳର କୌଣସି ନୈତିକତା ନାହିଁ, କାରଣ ତାଙ୍କ ସମୟରେ ବି ବହୁତ ଗୁଡ଼ିଏ ଏମିତି ହେଇଛି ଯାହାର
ଆଜ୍ଞା, ମତେ ସେ ପ୍ରତାପ ଷଡ଼ଙ୍ଗୀ ଗୋଟାଏ କେସ୍ ଦେଖାଇ ଯାଉ ଯୋଉଟା କି କଲେଜରେ ଏଭଳିଆ ବର୍ତ୍ତମାନ ଯୋଉ ଏଇ ଯୋଉ କରିଛନ୍ତି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆମର ଯୋଉ ବିଧି ବ୍ୟବସ୍ଥା ରହିଛି, ତାରି ପାଇଁ ଯେ ଆମେ ବର୍ତ୍ତମାନ ଡିଜିଟାଲ ମାଧ୍ୟମରେ ଆମର ଯୋଉ କମ୍ପ୍ଲେନ ଦେଇ ସମସ୍ତଙ୍କୁ କାହାକୁ ଛାଡ଼ିନି। ସେ ନିଜେ ପର୍ସନାଲି ବି ତାଙ୍କୁ ପ୍ରତାପ ଷଡ଼ଙ୍ଗୀ ସେ ଗୋଟେ ନିଜର କନଷ୍ଟିଟ୍ୟୁନ୍ସିର ଜଣେ ଝିଅକୁ କୋଉଭଳିଆ ଏଇଭଳିଆ କଥା କହିପାରୁଛି ଯେ ତାମାନେ ସେ ଦେଖାଇବେ କି ବିଜେପି ବେଳକୁ ଏଇଆ ହେଇଥିଲା, ବିଜେଡି ବେଳକୁ ଏଇଆ ହେଇଥିଲା। ବିଜେଡି କହିବ କି କଂଗ୍ରେସ ବେଳକୁ 60 ବର୍ଷ ଏଇଆ ହେଇଥିଲା, କଂଗ୍ରେସ କହିବ କି ତାଙ୍କର ବ୍ରିଟିଶ ଶାସନ ବେଳକୁ ଇଆ ହେଇଥିଲା। ତାମାନେ କଣ ସେଇଥିପାଇଁ ଲୋକ ଭୋଟ ଦେଇକି ତମକୁ ଆଣିଛନ୍ତି? ଏଇଟା ଆପଣ ଜାଣିବାକୁ ପଡିବ ଯେ କଣ ପାଇଁ ତମକୁ ଭୋଟ ଦେଇଛନ୍ତି, କଣ ପାଇଁ ଏ ସରକାରକୁ ବଦଳେଇଛନ୍ତି, ସେଇଟା ଆପଣମାନେ ଭଲ କରି ବିଚାର କରିବା କଥା।